କଟକଣା ଲାଗିଲା, ଧରପଗଡ଼ ଆରମ୍ଭ ହେଲା, ଆଉ ଆରମ୍ଭରୁ ତୁ ତୁ ମେମେ।
ସମସ୍ତେ କହି ଗୋଟେ ନିୟମ, ଆମେ ଖାଲି ଫାଇନ୍ ଦଉଛି, ସେମାନେ ଗୁଞ୍ଜା ଦଉଛି, କେବେ ବି ତାଙ୍କୁ ଫାଇନ୍ ହଉନି। ଆସନ୍ତୁ, ମୁଁ ଦେଖାଉଛି, ଆମେ ଦେଖାଉଛୁ କଥା। ଚାଲନ୍ତୁ, କେବେ ଆପଣ ସେଠି କରୁନାହାନ୍ତି? ହଉନି ସାର୍, ଆମେ କ୍ୟାମେରା ଆଗରେ କହୁଛୁ, କେବେ ହଉନି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୋଧରେ ବିଏମ୍ସି ପକ୍ଷରୁ ଆଜି ଭୁବନେଶ୍ୱର ଡମଣା ହାଟରେ ଚଢ଼ାଉ କରାଯାଇଛି। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବା ପରେ ପ୍ରଥମ ଦିନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଭୁବନେଶ୍ୱରରେ। କେନ୍ଦ୍ର ଲଗାଇଥିବା ନିଷିଦ୍ଧ ସାମଗ୍ରୀଗୁଡ଼ିକ ମଧ୍ୟରେ ରହିଛି ପଲିଥିନ୍, ପ୍ଲାଷ୍ଟିକରେ ତିଆରି ଇୟରବଡ୍, ବେଲୁନ ପାଇଁ ବ୍ୟବହାର ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ପତାକା, ଷ୍ଟିକର ପ୍ଲେଟ୍, କପ୍, ଗ୍ଲାସ୍, ଚାମଚ, ଛୁରୀ, ଷ୍ଟ୍ର ଏବଂ ଟ୍ରେ ଆଦି। 100 ମାଇକ୍ରନ୍ରୁ କମ୍ ପ୍ଲାଷ୍ଟିକ୍ କିମ୍ବା ପିଭିସି ବ୍ୟାନର, ଷ୍ଟିକର ମଧ୍ୟ ଏହା ଅନ୍ତର୍ଭୁକ୍ତ। ଚିହ୍ନଟ ହୋଇଥିବା ଥରେ ମାତ୍ର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ସାମଗ୍ରୀଗୁଡ଼ିକର କଡ଼ାକଡ଼ି ଯାଞ୍ଚ ଲାଗି ଜାତୀୟ ଓ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଗଠନ କରାଯିବା ସହ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ରହିବ। ନିଷିଦ୍ଧ ହୋଇଥିବା ଯେକୌଣସି ପ୍ରକାରର ପ୍ଲାଷ୍ଟିକ୍ ସାମଗ୍ରୀଗୁଡ଼ିକର ଆନ୍ତଃରାଜ୍ୟ ଚାଲାଣ ବନ୍ଦ କରିବା ନିମନ୍ତେ ସୀମା ଚେକ୍ ପଏଣ୍ଟ ରଖିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଡିସେମ୍ବର 31ରୁ 120 ମାଇକ୍ରନ୍ରୁ କମ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ମଧ୍ୟ ନିଷେଧ କରାଯିବ ବୋଲି ପରିବେଶ ମନ୍ତ୍ରଣାଳୟ କହିଛି।
ସାଙ୍ଗରେ କିଛି ନେଇକି ଯାଉନୁ ବ୍ୟାଗ୍ ପତ୍ର, ଆଉ ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି। ମୂଳ ଆଜି ନୁହଁ, ଏଇଟା ପୁରୁଣା ହେଇଗଲାଣି। ହଠାତ୍ ଏଇଟା ବନ୍ଦ କରିବାଟା ଠିକ୍ ହେବନି, ଆର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ଦରକାର।
ବ୍ୟାଣ୍ଡ ହେଇଯାଇଛି, ଆଣୁନୁ ବର୍ତ୍ତମାନ। ଠିକ୍ ଅଛି, ଭଲ ହେଲା, ପଲିଥିନ୍ ବନ୍ଦ ହେଇଗଲା, ଭଲ ଅଛି।
20 ମେଟ୍ରିକ୍ ଟନ୍ର ଆମର ସିଜର ହେଇଛି, ଯେଉଁଟାକି ବେଆଇନ ଅନୁସାରେ ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗଚ୍ଛିତ ରଖିଥିଲେ। ତ ଆମେ ଦେଖୁଛୁ ଯେମିତି ପ୍ରଡକ୍ସନ୍ ଯେଉଁ ଜାଗାରେ କି କିଏ ସେଲ୍ କରୁଛି କି ଇମ୍ପୋର୍ଟ କରୁଛି, କେଉଁ ଜାଗାରେ ୟୁଜ୍ ହେଉଛି, ସେ ଜାଗାକୁ ଆମେ ନଜର ରଖୁଛୁ।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ କଟକଣା ପରେ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଶିଳ୍ପ ଉପରେ ତୁରନ୍ତ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପଲିଥିନ୍ ବଦଳରେ ସିଲଭର ଫଏଲ୍ରେ ଖାଦ୍ୟ ପାର୍ସଲ କରାଯାଉଛି। ପଲିଥିନ୍ ପ୍ରସ୍ତୁତକାରୀ ଫ୍ୟାକ୍ଟ୍ରିରେ ମଧ୍ୟ ସମାନ ସ୍ଥିତି। ପଲିଥିନ୍ ବଦଳରେ ଘରକରଣା ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ତେବେ ତରବରିଆ ଭାବରେ ପଲିଥିନ୍ ନିଷେଧ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବାକୁ ବିରୋଧ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ଯେପର୍ଯ୍ୟନ୍ତ କୌଣସି ବିକଳ୍ପ ଆସିନାହିଁ, ସେ ଯାଏଁ ଉତ୍ପାଦନକାରୀ ଏବଂ ବ୍ୟବସାୟୀଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ମାସ କଟକଣାକୁ କୋହଳ କରିବାକୁ ଦାବି କରିଛି ସଂଘ। ଫ୍ୟାକ୍ଟ୍ରି ମାଲିକଙ୍କ କହିବା କଥା, ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଏହାଦ୍ୱାରା ବହୁ ଲୋକେ ରୋଜଗାର ହରାଇବେ। ତେବେ ନିର୍ଦ୍ଦେଶ କଡ଼ାକଡ଼ି କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦେଇଛନ୍ତି ପରିବେଶବିତ୍।
କିଛି ସମୟ ଦିଅନ୍ତୁ, 6 ମାସ ବର୍ଷେ ସମୟ ଦିଅନ୍ତୁ, ସେମାନେ ତାର ଅଲ୍ଟରନେଟିଭ୍ ଖୋଜିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ମାନୁଫ୍ୟାକ୍ଚରିଂ ୟୁନିଟ୍ ମାଲିକମାନେ ମଧ୍ୟ ସେମାନେ ଯେଉଁ ବ୍ୟାଙ୍କରୁ ଲୋନ୍ ଫୋନ୍ ନେଇଛନ୍ତି, ସେମାନଙ୍କ ମଧ୍ୟ ସମସ୍ୟା ହେବ। ହଠାତ୍ ବନ୍ଦ ହେଇଗଲା ମାନେ ସେମାନେ ଆର୍ଥିକ ସ୍ଥିତିରୁ ପୁରା ଦେବାଳିଆ ହେଇଯିବେ।
ୟା ଦ୍ୱାରା କ'ଣ ହେବ କି ମିଲିୟନ୍ସ ଅଫ୍ ଜବ୍ ଗୋଟେ ଦିନରେ ଗଲା ବୋଲି ଆପଣ କହିପାରିବେ। ବହୁତ ସାରା ଲସ୍ ବି ହେବ ଯେଉଁମାନେ ହୋଲସେଲର ଅଛନ୍ତି କି ସେଲର ଅଛନ୍ତି କି ଟ୍ରେଡ଼ର ଅଛନ୍ତି। କେମିତି ହୋଲସେଲର ହଉ କି ଟ୍ରେଡ଼ର ହଉ, ସେମାନଙ୍କୁ କେମିତି ଗୋଟେ ଅଲଗା ୱେ ଦେଖେଇବା କଥା।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ନିର୍ଦ୍ଦେଶାବଳୀ ରହିଛି ଏବଂ ସାରା ଭାରତବର୍ଷର ସବୁ ରାଜ୍ୟଗୁଡ଼ିକ, ୟୁନିୟନ ଟେରିଟୋରୀ ଗୁଡ଼ିକରେ ନିର୍ଦ୍ଦେଶ ଦିଆଯାଇଛି, ଅନୁମାନ ଏହା ନିଶ୍ଚିନ୍ତ ଭାବେ ବଳିଷ୍ଠ ଭାବରେ ବ୍ୟାନ୍ କରିବା ପାଇଁ ସକ୍ଷମ ହେବ।
3 ବର୍ଷ ତଳେ ରାଜ୍ୟ ସରକାର ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ। ତେବେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇ ନଥିବାରୁ ଏହାର ସୁଫଳ ଦେଖିବାକୁ ମିଳିନଥିଲା। ତେବେ ଏଥର କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଥିବାରୁ ଏହାର ପ୍ରଭାବ କ'ଣ ରହୁଛି ଦେଖିବାର କଥା। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ଏବଂ ପ୍ରଭାତଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.